ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାସମାରୋହରେ ମହାଶିବରାତ୍ରି ମେଳା ଟିଟିଲାଗଡ଼ ଅନ୍ତର୍ଗତ ସିରେକେଲାଠାରେ ପାଳିତ ହୋଇଯାଇଛି। ଉଜାଗର ଦିନରେ ଶହ ଶହ ଶ୍ରଦ୍ଧାଳୁମାନେ ବାବା ଭୋଳାନାଥଙ୍କଠାରେ ଦୀପ ପ୍ରଜ୍ୱଳନ କରି ପୂଜାପାଠ କରିଥିଲେ। ଏ ପରିପ୍ରେକ୍ଷୀରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ନାମଯଜ୍ଞ 25 ତାରିଖରେ ନାମ ଆରମ୍ଭ କରି 27 ତାରିଖରେ ଯଜ୍ଞ ସମାପନ କରାଯାଇଥିଲା। ଏଥିରେ ଅନେକ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ଏ ମହାଶିବରାତ୍ରି ଯାତ୍ରା ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ମନ୍ଦିର ପାର୍ଶ୍ୱରେ ଅନେକଗୁଡ଼ିଏ ଦୋକାନ ବଜାର ଆକର୍ଷଣୀୟ ପାଲଟିଥିଲା। 16 ପ୍ରହର ଦିନ ସମାଜସେବୀ ତଥା ଟିଟିଲାଗଡ଼ ଅଞ୍ଚଳର ପରିଚିତ ନେତା ଶ୍ରୀ ପ୍ରମୋଦ ପ୍ରଧାନ ଯୋଗଦାନ ଦେଇ ସିରେକେଲା ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିଥିଲେ। ଏ ମହାଶିବରାତ୍ରି ମେଳା ଗ୍ରାମବାସୀ ତଥା ଶିବ ମନ୍ଦିର କମିଟି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନଛତ୍ର ମଧ୍ୟ ଖୋଲାଯାଇଥିଲା। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍।